ମହିଳାଡିଗ୍ରିମହାବିଦ୍ୟାଳୟ ଏବଂ କେ.ଭି. ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନ ଶୁଭାରମ୍ଭ। କଣ୍ଟାବାଞ୍ଜିର ମହିଳା ଡିଗ୍ରି ମହାବିଦ୍ୟାଳୟ ପରିସରରେ ମୋ କଲେଜ ଅଭିଯାନର ଶୁଭାରମ୍ଭ ରବିବାର ଦିନ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର 755ଟି ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ, ବିଡି କଲେଜ ଏବଂ ଆଇନ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମରେ ସାମିଲ ଥିବାବେଳେ କଣ୍ଟାବାଞ୍ଜି ମହିଳା ମହାବିଦ୍ୟାଳୟ ଏବଂ କେ.ଭି. ମହାବିଦ୍ୟାଳୟ ମଧ୍ୟ ଭର୍ଚୁଆଲ ମିଟିଂ କାର୍ଯ୍ୟକ୍ରମ ଜରିଆରେ ଉଦ୍ଘାଟିତ ହୋଇଯାଇଛି। ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ମୋ କଲେଜ ଅଭିଯାନରେ କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର ପୁରୋହିତ ଏବଂ କୋଅର୍ଡିନେଟର ଜିତେନ୍ଦ୍ର ସୁନା ପରିଚାଳନା କରିଥିଲେ। କଲେଜର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ପୁରାତନ ଛାତ୍ରୀ, ଅଧ୍ୟୟନରତ ଛାତ୍ରୀଙ୍କ ସହିତ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ସେହିପରି କେ.ଭି. ମହାବିଦ୍ୟାଳୟ ପରିସରରେ ମଧ୍ୟ ଏହି କାର୍ଯ୍ୟକ୍ରମଟିକୁ କଲେଜର ଅଧ୍ୟକ୍ଷ ସତ୍ୟବ୍ରତ ମିଶ୍ରଙ୍କ ଦ୍ୱାରା ପରିଚାଳନା ହୋଇଛି। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ ଏଥିରେ ସାମିଲ ଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।